ତ ହ୍ୟାଲୋ ସାଙ୍ଗମାନେ, ଇଏ ଥିଲା ଭିଡ଼ିଓର କିଛି ପାର୍ଟ। ଆଉ ଗାଡ଼ି ଯେଉଁ ରେଣ୍ଟରେ ନେଇଥିଲି, ସେଇ ଗାଡ଼ିର ଟିକେ ପିକ୍ଚର ନେଇଯାଇଥିଲି, ଭିଡ଼ିଓ କ୍ଲିପ୍ ବି ନେଇଯାଇଥିଲି ପ୍ରୁଫ୍ ପାଇଁ। ତ ସେଥିପାଇଁ ସେମାନଙ୍କୁ ଦେଖାଇବା ପାଇଁ ବି ପ୍ରୁଫ୍ ନେଇ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିଲି। ତ ଗାଡ଼ି ପୁରା ଓକେ ଥିଲା। ତ ଏଇଠୁ ଗାଡ଼ି ଧରିକି ଚାଲିଲି। ଚାଲନ୍ତୁ ଯିବା ପୁରୀ, ଚାଲୋ। ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD07 rider Kanu ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, କାଲି ରାତିରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଜଗା ଦର୍ଶନ ଗଲାବେଳେ ବି ହେଇଥିଲା ଆଉ ଏବେ ଘରକୁ ରିଟର୍ନ ହେଲା ବେଳେ ବି ହେବ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ରୁମ୍ରେ, ସାଙ୍ଗ ରୁମ୍ରେ ଯେଉଁ ଥିଲି, ବାହାରିକି ଆସିଲି ଆଉ R15 ରେଣ୍ଟେଡ଼ କଲି, କାରଣ ମୋର ତ ନିଜ ଗାଡ଼ି ଘରେ ଅଛି, ଏଇଠି ଗାଡ଼ି ନାହିଁ ଏବେ, ସେଥିପାଇଁ ରେଣ୍ଟେଡ଼ରେ ନେଇଛି। ଆଉ ଯଦି ଆପଣମାନଙ୍କୁ ରେଣ୍ଟେଡ଼ରେ ବି ଗାଡ଼ି ଦରକାର, ତ ତାର ନମ୍ବର ପଠାଇଦେବି। ବହୁତ ବହୁତ ଭଲ ପ୍ରାଇସ୍ରେ ମିଳିଯିବ। ତ ମୁଁ ପୁରୀ ଏବେ ଜଷ୍ଟ ବାହାରିଲି, ପଟିଆ ଛକ ପାଖାପାଖି ଆସିଛି। ପେଟ୍ରୋଲ ଟିକେ ତେଲ ପକେଇବି, ପକେଇ ସାରିଲା ପରେ ବାହାରିବି। ତ ଚାଲନ୍ତୁ, ବ୍ଲଗ୍ଟି ଜମାରୁ ସ୍କିପ୍ କରନ୍ତୁନି, ବ୍ଲଗ୍ରେ ଜଡ଼ିତ ରୁହନ୍ତୁ, ଆପଣମାନଙ୍କୁ ଦେଖିବି କେମିତି କ'ଣ ଚାଲନ୍ତୁ, ଜଗା ଦର୍ଶନ ଆଜି ହେବ। ଜୟ ଜଗନ୍ନାଥ।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ବି ମିଳିସାରିଛି ଆଉ ଗାଡ଼ି ପେଟ୍ରୋଲ ବି ଢାଳିକି ବାହାରି ସାରିଲେଣି। ଗୋଟେ ଭୁବନେଶ୍ୱରରୁ ଗୋଟେ 15-17 କିଲୋମିଟର ଖଣ୍ଡେ ଆଗକୁ ପଳେଇ ଆସିଲେଣି। ତ ବର୍ତ୍ତମାନ ଜୋରଦାର ଭୋକ ବି ହେଇଛି, କେଉଁଠି ଟିକେ ରଖିକି କ'ଣ ଟିକେ ଖାଇବାକୁ ପଡ଼ିବ, କାରଣ ସକାଳୁ କିଛି ଖାଇନି ମୁଁ। ତ ଚାଲନ୍ତୁ, ପୁଣି ଥରେ କେଉଁଠି ଖାଇବା ପାଇଁ ଯଦି ରଖୁଛି, ତ ସେଇଠି ଟିକେ କଥାବାର୍ତ୍ତା ହେଇଯିବି। ତ ଚାଲନ୍ତୁ, ଗାଡ଼ି ଚଲାଉଛି ଗୋଟେ ହାତରେ, କିଏ ଆଉ ନାହିଁ, ତ ସେଥିପାଇଁ ଅସୁବିଧା ହେଉଛି ଭିଡ଼ିଓ ବନେଇବା ପାଇଁ। ଏକା ହିଁ ଆସିଛି, ତ ଗୋଟେ ହାତରେ ଗାଡ଼ି ଚଲାଉଛି, ତ ରିସ୍କ ଭାଇ ହେବ, ସେଥିପାଇଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇ ଦେଉଛି। ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ପିପିଲି ଆମର ସ୍କୋୟାର ଯେଉଁ ଅଛି, ଏଇପଟେ ଗଲେ ପିପିଲି ପଡ଼ିବ। ତ ଏଇଠି ବର୍ତ୍ତମାନ ଦେଖିଲି ତ ଭାଇରାଲ ହେଉଛି ଯେଉଁ ଜାଗାଟା ମେମ୍ସରେ ଯାଇଥିଲି ପିପିଲି ଯେଉଁ ସଙ୍ଗ ଥିଲା, ତାର ମେମ୍ସରେ ଯେଉଁ ଜାଗା ଭାଇରାଲ ହେଉଛି, ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଲେଖା ହେଇଛି "I love Pipili". ଆଉ ଏଇଟା ହେଉଛି ସେଇ ପ୍ଲେସ୍। ଆଉ ଏଇଠି ସବୁ ଚାନ୍ଦୁଆ ବଗେରା ସବୁ ଡେକୋରେଟ୍ କରିକି ରଖାହେଇଛି। ତ ଦେଖିଲି, ତ ସେଥିପାଇଁ ରହିଗଲି ଟିକେ ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଚାଲିଛି, ମୁଁ ବି ଡ୍ରାଇଭ୍ ଚାଲିଛି। ଚାଲନ୍ତୁ, ପୁରୀ ଗଲେ ବାଟରେ କିଛି ଖାଇ ଦେଉଛି, ତାପରେ ପୁରୀ ଗଲେ କଥା ହେବା। ଚାଲନ୍ତୁ। ବର୍ତ୍ତମାନ ପିପିଲି ଛକରୁ ଗୋଟେ 200ରୁ 300 ମିଟର ଖଣ୍ଡେ ଆସିଥିବି, ତ ଏଇଠି ଗୋଟେ ହୋଟେଲ ମିଳିଗଲା, ବ୍ରଦର୍ସ ହୋଟେଲ। ତ ଏଇଠିକି ଆସିଛି, ବର୍ତ୍ତମାନ ଖାଇବା ପିଇବା କରିବି। ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇନି, ଗୋଟେ ବାଜିଲାଣି। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ଗୋଟେ ହୋଟେଲ ଟିକେ ବସିଲି, ବ୍ରଦର୍ସ ହୋଟେଲରେ। ତ ଅର୍ଡ଼ର ବି ନେଇସାରିଲିଣି, ସାଙ୍ଗେ ସାଙ୍ଗେ ରେସ୍ପନ୍ସ। ତ ବସିଛି, ଆଇଟମ୍ ଆସୁ, ଦେଖିବା କ'ଣ କ'ଣ ସବୁ ଖାଇବାକୁ ଦେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମିକ୍ସ ଭେଜ୍, ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଚିପ୍ସ ପଳେଇ ଆସିଲାଣି। ଆଉ ଦହି ବାଇଗଣ ଟିକେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଦହି ବାଇଗଣ ନାହିଁ। ତ ଚାଲନ୍ତୁ, ଖାଇ ପକାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖିବା ଶାଗ ଫାଗ କିଛି ଯଦି ଥିବ ମାଗୁଛି।
ବର୍ତ୍ତମାନ ଖିଆପିଆ କାର୍ଯ୍ୟକ୍ରମ ସରିଲା। ଦେଖିଲେ କ'ଣ କେମିତି ଖାଇଲି, ଖାଇବା ମଗେଇଥିଲି। ତ ବହୁତ ଦିନ ହେଲାଣି ଓଡ଼ିଆ ଖାଇବା ଖାଇନଥିଲି, ଓଡ଼ିଶା ଖାଇବା ଖାଇନଥିଲି, ତ ସେଥିପାଇଁ ଆଜି ଟିକେ ପେଟ ପୂଜା କରିଦେଲି। ତାପରେ ପୁଣି ଗଲେ ମହାପ୍ରଭୁଙ୍କ ପାଖରେ ଟିକେ ଅଭଡ଼ା ଖାଇଦେବା। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ପାଖକୁ ବି ପଳେଇ ଆସିଲିଣି। ଗାଡ଼ି ଏବେ ଷ୍ଟାର୍ଟ କରିକି ଯିବି ପୁରୀ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ହୋର୍ଡ଼ିଂ ପାସ୍ ପାଖକୁ ପଳେଇ ଆସିଲେଣି ଯେ welcome to Puri. ଆଉ ପୁରୀ ଆଉ ମାତ୍ର 42 କିଲୋମିଟର ଅଛି। ତ ଦେଖନ୍ତୁ, ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲିଣି ମାଳତୀ ପାଟପୁର ବସଷ୍ଟାଣ୍ଡ ଯାଏଁ। ଆଉ ଏଇଠୁ ମାତ୍ର ଆଉ 6 କିଲୋମିଟର ରହିଲା ପୁରୀ। ଦେଖନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ, ମନ୍ଦିର ପାଖାପାଖି ହେଲାଣି। ଚାଲନ୍ତୁ, ମାଆଙ୍କ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ମା ବାଟମଙ୍ଗଳା ମାଆଙ୍କ ମନ୍ଦିର ସାମ୍ନାରେ ବର୍ତ୍ତମାନ ପହଞ୍ଚି ସାରିଲୁଣି। ତ ଆସିଲି ଏବେ ମାଆଙ୍କୁ ଟିକେ ଦର୍ଶନ କରିକି ଯିବା ପାଇଁ।
ଇଏ ହେଉଛନ୍ତି ମା ବାଟମଙ୍ଗଳା, କେଡ଼େ ସୁନ୍ଦର ହସ।
ଓକେ, ଚାଲନ୍ତୁ, ମାଆକୁ ଦର୍ଶନ କରି ପଳେଇ ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ବର୍ତ୍ତମାନ ବାଟମଙ୍ଗଳା ମନ୍ଦିରରୁ ବାହାରି ସାରିଲୁଣି। ତ ଏବେ ଯାଉଛି ପୁରୀ ମନ୍ଦିର ପାଖାପାଖି ଯାଉଛି। ତ ଚାଲନ୍ତୁ, ମନ୍ଦିର ପାଖାପାଖି ଗଲେ, ଜଗାର ମନ୍ଦିର ପାଖାପାଖି ଗଲେ ଆପଣଙ୍କୁ ଦେଖୁଛି। ଚାଲ, ବର୍ତ୍ତମାନ ଜଗା ପାଖରେ ପହଞ୍ଚି ସାରିଲି ଆଉ ଦୂରରୁ ହିଁ ଦେଖାଗଲାଣି ଜଗାର ମନ୍ଦିର। ତ ଚାଲନ୍ତୁ, ପାଖ ପାଖକୁ ଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଟ୍ରାଫିକ୍ ବି ଗହଳି ଅଛି, ଗୋଟେ ହାତରେ ଗାଡ଼ି ଚଲେଇ ଗୋଟେ ହାତରେ ମୋବାଇଲ ଧରି ହେବନି। ତ ଚାଲନ୍ତୁ। ମାନେ ବର୍ତ୍ତମାନ ଗାଡ଼ି ବି ପାର୍କ ହେଇସାରିଲା ଏଇଠି ପାର୍କିଂ କରିଦେଲି। ତ ଦେଖନ୍ତୁ, ଜଗାର ମନ୍ଦିର ଆଗରେ ବର୍ତ୍ତମାନ ଠିଆ ହେଇଛି। ତ ପ୍ରବଳ ବି ଭିଡ଼ ଅଛି, କାରଣ କାର୍ତ୍ତିକ ମାସ ଭାଇ, ପ୍ରବଳ ଭିଡ଼ ଅଛି। ଚାଲନ୍ତୁ, ବର୍ତ୍ତମାନ ଯାଉଛି ଜଗା ପାଖକୁ, ଦର୍ଶନ କରିବି। ଆଉ ଲୋକ ବି ପ୍ରବଳ ଗହଳି ଅଛନ୍ତି। ଦେଖିବା, ଯାଉଛି, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଜଣାଉଛି। ଆଉ ଭିତରକୁ ତ ଭିଡ଼ିଓ ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ, ତ କିଛି ବି ଦେଖିପାରିବିନି। ଦର୍ଶନ କରି ଆସିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ପୁଣି ହେବା, ତାପରେ ଆପଣମାନଙ୍କୁ ପୁଣି ଥରେ ମିଶିବା। ଚାଲନ୍ତୁ, ଯାଉଛି କେଉଁ ଷ୍ଟୋରରେ ଦେଖିବା, ଚପଲ ଜୋତା ଥୋଇବି, ମୋବାଇଲ ଥୋଇବି, ତାପରେ ଭିତରକୁ ଯିବି। ମାନେ ବର୍ତ୍ତମାନ ମନ୍ଦିର ଦର୍ଶନ କରି, ଜଗା ଦର୍ଶନ କରି ପଳେଇ ଆସିଲି। ତ ଏବେ ବାହାରିବି ଭୁବନେଶ୍ୱର ପୁଣି, କାରଣ ଏବେ ହେଲାଣି 4:30 ଖଣ୍ଡେ। ମୁଁ ଭୁବନେଶ୍ୱର ଗଲାବେଳକୁ 6:30 ଖଣ୍ଡେ ହେଇଯିବ, 2 ଘଣ୍ଟା ଲାଗିବ ମୋ ଯିବା ପାଇଁ। ଆଉ 6:30 ହେଇଗଲେ ଗାଡ଼ି ବି ମିଳିବନି। ତ ଟିକେଟ୍ ଫିକେଟ୍ କାଟିକି, ଗାଡ଼ି ଫାଡ଼ି ଦେଖିକି ରାତିକି ପୁଣି ଆଉ ଥରେ ରିଟର୍ଣ୍ଣ ହେବାର ଅଛି ଘରକୁ। ତ ଚାଲନ୍ତୁ, ଯିବି ଏବେ ବର୍ତ୍ତମାନ କିଛି ସେଇ ସବୁ ଘର ପାଇଁ କିଛି କିଣିଦେବି, ମିଠା ଫିଠା, ଖଜା ବଗେରା, ତାପରେ ବାହାରିବି। ଦେଖନ୍ତୁ, ମନ୍ଦିର ବି ଦେଖନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଯାଉଛି ଟିକେ ପୁରୀ ଆସିଛି, ଯଦି ଗଜା ନ ନେଇକି ଯିବି ତାହେଲେ ଭଲ ଲାଗିବନି। ତ ଖଜା ନେବା ପାଇଁ ଆସିଗଲି ଏବେ। ଏଇଠି କ'ଣ ଗୋଟେ ଥିଲା, ଶୁଣିଥିଲି ମୁଁ ଯେ ନର୍ସିଂ ସୁଇଟ୍ସ ଏଇଠି ସେଇଠି ବୋଧେ ଅଛି। ଯାଉଛି, ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ନର୍ସିଂ ସୁଇଟ୍ସ। ଏଇଟା ବୋଧେ ସେଇଟା ପୁରୀ ନର୍ସିଂ ସୁଇଟ୍ସ। ଓକେ, ଚାଲନ୍ତୁ ଦେଖିବା କେତେ କ'ଣ ଅଛି ରେଟ୍, ପଚାରିକି କିଣିବାକୁ ପଡ଼ିବ। ଭାଇନା, ଗୁଆ ଘିଅ ଅଛି? ଭାଇନା, ଗୁଆ ଘିଅ ଅଛି? କେତେ ଆସିବ ଦେଖେଇଲେ ଟିକେ। ସେପଟେ ଯିବାକୁ ପଡ଼ିବ କି?
140, 160।
ହଁ, ଏଇଟା ଥିଲା ଗୁଆ ଘିଅ ଖଜା, ଭଲ ଲାଗିଲା। ଗୁଆ ଘିଅରେ ଛଣା ହେଉଛି ଏଗୁଡ଼ା, ତ ସେଥିପାଇଁ ଗୁଆ ଘିଅ ଖଜା ଗୁଡ଼ା ସବୁ ନର୍ମାଲି ଅଏଲ୍ରେ ଛଣା ହେଉଛି। ଓକେ। ଆଜ୍ଞା, ଗୁଆ ଘିଅ କିଲୋଟେ ଦେଇଦେବେ। ଏଇଟା ହେଉଛି ଗୁଆ ଘିଅ ସ୍ପେଶାଲ ଦେଶୀ ଘି ଖଜା। ତ ଚାଲନ୍ତୁ, ଏଠୁ ତ ଖଜା କିଣା ସରିଲା, ଯାଉଛି ଏବେ ବାହାରିବି ଗାଡ଼ି ପାଖକୁ। ବର୍ତ୍ତମାନ ଦର୍ଶନ ବି ସରିଲା ଜାଗାର, ଗାଡ଼ି ପାଖକୁ ବି ମିଠା ଫିଠା କିଣିଲି, ଦେଖେଇଲି ଆପଣଙ୍କୁ। ଗାଡ଼ି ପାଖକୁ ବି ପଳେଇ ଆସିଲିଣି, ଗାଡ଼ି ଠିଆ ହେଇଛି। ତ ଏବେ ବାହାରିବି ଭୁବନେଶ୍ୱର, ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଭୁବନେଶ୍ୱର ଯିବା ରାସ୍ତାରେ ବାଇକ୍କୁ ଏଇଠି ଟିକେ ସାଇଡ଼୍ କରିଦେଲି। ଆଉ ଏଇ ମା ମଙ୍ଗଳା ଟି ଷ୍ଟଲ୍ ବାପା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି, କୋଲ୍ଡ ଡ୍ରିଙ୍କସ୍ ବଗେରା ପିଆ ପିଇ କଲି। ତ ଏବେ ବାହାରିବି ପୁଣି ଭୁବନେଶ୍ୱର ଅଭିମୁଖେ। ଭୁବନେଶ୍ୱର ଚାଲନ୍ତୁ ଯିବା। ସେଠି ଗାଡ଼ି ଦେଇଦେଲା ପରେ ମୋର ଗୋଟେ ଟେନସନ୍ ଯିବ। ତାପରେ ଗାଁ କଥା ବି ବହୁତ ମନେ ପଡ଼ିଲାଣି ଭାଇ, ଗାଁକୁ ଯିବାକୁ ପଡ଼ିବ। ରାତିରେ ହିଁ ବୋଧେ ଗାଡ଼ି ମିଳିବ, ବସି ପଡ଼ିବି, ଗାଁକୁ ପଳେଇବି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ବରମୁଣ୍ଡା ବସଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ତ ପଛରେ ମୋ ଗାଡ଼ି ଲାଗିଛି, ନମସ୍କାରରେ ମୁଁ ଯିବି। 10ଟା 15 20 ଭିତରେ ବରମୁଣ୍ଡାରୁ ଛାଡ଼ୁଛି ଆସ୍କା ପାଇଁ, ତ ସେଇ ଗାଡ଼ିରେ ମୁଁ ଯିବି। ଆପଣ ତ ଦେଖିଲେ, ପୁରୀ ଯାଇକି ଆପଣମାନଙ୍କୁ ଦେଖେଇଲି ଆଉ ଜଗା ଦର୍ଶନ ବି କଲି ନିଜେ। ତ ବ୍ଲଗ୍ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ ଦ୍ୱାରା ଆପଣ ଜଣାଇବେ ମୋତେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି, ରହିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।